1886 ମେ 1ରେ ପ୍ରଥମ କରି ପାଳନ ହୋଇଥିଲା ଶ୍ରମିକ ଦିବସ। ଏହି ଦିନ ଆମେରିକାର ଶ୍ରମିକ ସଂଗଠନ ଦୈନିକ ଶ୍ରମ 19 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟାରେ ସୀମିତ କରିବାର ଦାବି ନେଇ 6 ଲକ୍ଷ ଶ୍ରମିକ ଧର୍ମଘଟ କରିଥିଲେ। ଏହା ସହ 1877ରେ ଶ୍ରମିକମାନେ ସେମାନଙ୍କର ଚାହିଦା ପାଇଁ ନୂତନ ଆନ୍ଦୋଳନ କରିଥିଲେ। ପରେ 1986ରେ 11,000 ଫ୍ୟାକ୍ଟ୍ରିର ପ୍ରାୟ 4 ଲକ୍ଷ ଶ୍ରମିକ ଏକାଠି ହୋଇ ଆନ୍ଦୋଳନକୁ ତୀବ୍ରତର କରିଥିଲେ। ଆମେରିକା ଚିକାଗୋ ସହରରେ ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିବା ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ ପ୍ରଶାସନ ଆଖିବୁଜା ଗୁଳିଚାଳନା କରିଥିଲା। ଶ୍ରମିକମାନଙ୍କ ରକ୍ତରେ ରକ୍ତ ରଞ୍ଜିତ ହୋଇଥିଲା ଚିକାଗୋ ସହରର ହେ ମାର୍କେଟ ଛକ। ମାତ୍ର ବ୍ୟର୍ଥ ଯାଇନଥିଲା ଶ୍ରମିକମାନଙ୍କର ବଳିଦାନ। ଶ୍ରମିକମାନେ ଆହୁରି ଦୃଢ଼ତାର ସହ ଏକଜୁଟ ହୋଇଥିଲେ। ଆଜିକୁ ପ୍ରାୟ 138 ବର୍ଷ ତଳେ ଶ୍ରମିକମାନଙ୍କର ସେ ବଳିଦାନ ବିଶ୍ୱ ଶ୍ରମିକକୁ ଶିଖାଇଥିଲା ଏକତାର ମନ୍ତ୍ର। ସେହି ଦୁଃଖଦ ଘଟଣାର ସ୍ମାରକୀ ରୂପେ ଏବଂ ପହିଲାକୁ ବିଶ୍ୱ ଶ୍ରମିକ ଦିବସ ତରଫରୁ ଶ୍ରମିକ ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଶ୍ରମିକ ସଂଗଠନକୁ ମଜବୁତ କରିବା, ଶ୍ରମିକମାନଙ୍କ ସ୍ୱାର୍ଥରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଏବଂ ସେମାନଙ୍କ ସଫଳତାକୁ ସମ୍ମାନ ଦେବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ସାରା ଦେଶ ଏବେ କରୋନା ମହାମାରୀ ଦେଇ ଗତି କରୁଛି। ଏଭଳି ସ୍ଥିତିରେ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି ଶ୍ରମିକମାନେ। ଅନେକ ରାଜ୍ୟରେ ଲକଡାଉନ ଓ ସଟଡାଉନ ଯୋଗୁଁ ଏବେ ଶ୍ରମିକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କରୋନାର ପ୍ରଭାବରେ ହାତ ବାନ୍ଧି ବସିଛନ୍ତି ଦିନ ମଜୁରିଆ ଶ୍ରମିକମାନେ। ଶ୍ରମିକମାନେ ଖୋଜିଲେ ମଧ୍ୟ କାମ ପାଉନାହାନ୍ତି। ଦିନେ ମୁଠାଏ ଖାଇବା ପାଇଁ ଅନ୍ୟର ହାତକୁ ଅନାଇ ବସିବାକୁ ପଡୁଛି। ବେଳେ ଖାଇଲେ ବେଳେ ଉପାସ ରହିବାକୁ ପଡୁଛି। ଅନ୍ୟପଟେ ଦେଖିବାକୁ ଗଲେ ଶିଶୁ ଶ୍ରମିକ ପ୍ରଥାର ବିଲୋପ ପାଇଁ ସରକାରଙ୍କ କଠୋର ନିୟମ ସତ୍ତ୍ୱେ ଏହା କମିବାର ନାଁ ଧରୁନାହିଁ। ବିଭିନ୍ନ କାମରୁ ଆଜି ବି ସମାଜରେ ଶିଶୁ ଶ୍ରମିକ ପ୍ରଥା ତିଷ୍ଠି ରହିଛି। ସବୁଠୁ ଦୁଃଖର କଥା ହେଉଛି, ରାଜଧାନୀର ରାଜରାସ୍ତାରେ ମାଳ ମାଳ ଶିଶୁ ଦେଖାଯାଉଛନ୍ତି। ପ୍ରଶାସନର ନଜର ବି ଦେଖାଯାଉଛି ଏହି ଦୃଶ୍ୟ। ସରକାରଙ୍କ "ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ" ସ୍ଲୋଗାନ କେତେ ଦୂର ମୂଲ୍ୟହୀନ, ରାଜଧାନୀ ଚିତ୍ରରୁ ତାହା ଜଳଜଳ ହୋଇ ଦେଖାଯାଉଛି। Bureau report, NNS Odia.